ବର୍ତ୍ତମାନ ବର୍ଷା ସିଂ ବରିହା ଏବଂ ସମସ୍ତ ଚାଷୀ ସଂଗଠନ, ବିଜୁ ଜନତା ଦଳର ଚାଷୀ ସଂଗଠନର କର୍ମକର୍ତ୍ତା, ତା ସହିତ ଲୋକପ୍ରତିନିଧି ଏବଂ ସମସ୍ତ ଚାଷୀ ଭାଇମାନେ ବିଜୁ ଜନତା ଦଳର ଆସି ଆଜି ଜିଲ୍ଲାପାଳଙ୍କ ଠାରେ ଗୋଟେ ଆମେ ମେମୋରାଣ୍ଡମ ଦେଲୁ।
ସକାଳ କଲ୍ କର, ସକାଳ କଲ୍ କର। ଠିକ ଅଛି, ଠିକ ଅଛି। ଟିକେ ସାଇଡ୍ କର। କେତେ ହଲଉଛୁ ରେ କ୍ୟାମେରା?
ମେମୋରାଣ୍ଡମ ଦେବାର ଉଦ୍ଦେଶ୍ୟ ରହୁଛି ଯେ ବିଗତ ମେ ମାସରେ ଆମର କିଛି 8 ଦିନ ପୂର୍ବରୁ ଯେନ୍ ବର୍ଷା ହେଲା, ଅନବରତ ଭାବରେ 7 ଦିନ ଖଣ୍ଡେ ବର୍ଷା ହେଲା, ଯେନ୍ଥିରେ କି ଚାଷୀମାନଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କର କ୍ଷେତ ଭିତରେ ଯେନ୍ ଧାନ ଅଛି, ଯେନ୍ଟା ପେଟା ପଡ଼ିଛେ, ଯେନ୍ଟା ଖଲାରେ ଅଛେ ଏବଂ ଯେନ୍ ଧାନଟା ଅଲରେଡି ମାର୍କେଟ ୟାର୍ଡକେ ଆନି ସାରିଛେ ଚାଷୀ, ବିକ୍ରି ନୁହେଁ କରିଥାଏ, ସେ ସବୁ ଧାନ କେନ୍ଟା ଗଜା ହେଇଛେ, କେନ୍ଟା ଭିଜିକି ଡିସକଲର ହେଇ ସାରିଲାନ ଏବଂ ଧାନ ଚାଷୀ ବି ଖଲାନୁ ପେଟା ଆନି ନାଇଁ ପାରବା, ଖେତୁ ପେଟା ଆନି ନାଇଁ ପାରବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେନ୍ଟା ସରକାରଙ୍କର କାମ ହେ ଯେ ସେନିକେ ଏଗ୍ରିକଲଚର ବିଭାଗ ଯିବାର ଅଛେ, ରେଭିନ୍ୟୁ ବିଭାଗ ଯାଇକି ପ୍ରତ୍ୟେକ ଚାଷୀ ସାନେ ଯାଇକି ତାଙ୍କର କ୍ଷୟକ୍ଷତି ଆକଳନ କରବାର ଅଛେ, ଇନ୍ସୁରାନ୍ସ କମ୍ପାନୀ ଯାଇକି କ୍ଷୟକ୍ଷତି ଆକଳନ କରବାର ଅଛେ ଏବଂ ତାଙ୍କୁ ଉଚିତ ସଠିକ ଆକଳନ କରିକି ତାଙ୍କୁ କ୍ଷତିପୂରଣ ଦେବାର କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ହେଲା 7 ଦିନ ହେଲାନ, କିନ୍ତୁ କୌଣସି ଏଗ୍ରିକଲଚର ଡିପାର୍ଟମେଣ୍ଟର କେହି ନାଇଁ ଯିବାର, କେହି ରେଭିନ୍ୟୁ ବିଭାଗର କେହି ନାଇଁ ଯିବାର କିମ୍ବା ଇନ୍ସୁରାନ୍ସ କମ୍ପାନୀର ଦେଖା ନାହିଁ। ଯେନ୍ ଚାଷୀ ଧାନଟା ବିଲରେ ତାର ପଡ଼ିଛେ, ପେଟା ଭିଜିଛେ, ସେ ଉଠେଇକିରି ଧାନକେ ଆନିକିରି ଖଲାରେ ଶୁଖାବା କି ନାଇଁ ଶୁଖାଏ, ସେତ୍କି ବେଲେ ଇନ୍ସୁରାନ୍ସ କମ୍ପାନୀର ଭାଇମାନେ ବୋଲୁଛନ୍ ଯେ ନାଇଁ, ତୁମେ ଯେହେତୁ ଉଠେଇ ଆଣିଲେନ, ଏଇଟାର ଇନ୍ସୁରାନ୍ସ କଭରେଜ ନାଇଁ ହୁଏ, ଯେହେତୁ ପେଟା ତୁମର ଗଜା ଭାଙ୍ଗି ଗଲାନ, ଆର୍ ଇନ୍ସୁରାନ୍ସରେ କଭରେଜ ନାଇଁ ହୁଏ।
କ୍ୟାମେରା କେନ ଚାଲିଛି? କ୍ୟାମେରା କେନ ଚାଲିଛି? ବୁମଟା ନାଇଁ ଦେଖୁଛୁ ତୁଇ ଏକଲା।
ତ ଇ ପ୍ରକାର ଶୋଷଣ ନୀତି ବର୍ତ୍ତମାନ ଆରମ୍ଭ ହେଇଗଲାନ ଓଡ଼ିଶା ସରକାର ଦ୍ୱାରା ଏବଂ ଚାଷୀମାନଙ୍କର ଏ ଶୋଷଣ କରବାର ଲାଗି ଦଲାଲ ମାନେ, ମିଲର୍ସ ମାନେ ଲାଗି ପଡିଲେନ ଏବଂ ଇ ପରିପ୍ରେକ୍ଷୀରେ ପ୍ରତ୍ୟେକ ମାର୍କେଟ ୟାର୍ଡରେ ବର୍ତ୍ତମାନ ଦଲାଲ ରାଜ, ମିଲର ରାଜ ଚାଲିଛେ।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।